ଗୋଟେ ପଲିଟିକାଲ ଡିସ୍କସନ୍ ଚାଲିଥିଲା ଯେ ଯାଜପୁର ଜିଲ୍ଲାକୁ କେମିତି ବିଜୁ ଜନତା ଦଳକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବୁ, ସେ ବିଷୟରେ ଆଲୋଚନା ଚାଲିଥିଲା। ବିଭିନ୍ନ କମିଟି ମାନେ ଫର୍ମେସନ୍ ହେବ, ତାଥିରେ କାହାକୁ କାହାକୁ ରଖିବୁ ସେ ବିଷୟରେ ଆଲୋଚନା ଚାଲିଥିଲା। ଆମେ ଏଠୁ ଗୋଟେ ପ୍ରପୋଜାଲ୍ ବନେଇ ଆମର ଦଳର ସୁପ୍ରିମୋ ନବୀନ ବାବୁଙ୍କୁ ପଠାଇବୁ, ସେ ତାକୁ ଯାହାକୁ ଠିକ୍ ଚିନ୍ତା କରିବେ ତାକୁ ସ୍ୱୀକୃତି ପ୍ରଦାନ କରିବେ। ବସିଥିଲୁ, ମେଳି ବାନ୍ଧିଥିଲୁ କ'ଣ, ଆଜି ତ ଆମେ ଏଇଠି ଆପଣମାନଙ୍କ ଆଗରେ କହୁଛୁ, ଆପଣମାନେ ତ ଅଛନ୍ତି। ଆମେ ବସିଥିଲୁ, ଆଗାମୀ ଦିନରେ ଫେର ବସିବୁ ଦଳକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ। ଯେତେବେଳେ ଯେଉଁଠି ଆମ ସିନିୟର ଲିଡର ମାନେ ଡାକିବେ, ଆମେ ସମସ୍ତେ ସେଠି ଦଳ ସମସ୍ତ ନେତା, ଯାଜପୁର ଜିଲ୍ଲାର ସମସ୍ତ ନେତା ଏକତ୍ରିତ ବୋଲି ଆମେ ସମସ୍ତେ ଶପଥ ନେଇଛୁ, ତ ନିଶ୍ଚିତ ଭାବରେ ଆମେ ବସିବୁ।
ଜ୍ୟୋତି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା ପାଇଁ। ଜ୍ୟୋତି ପ୍ରକାଶ, ଦେଖନ୍ତୁ, ଏଇ ତଳ ଦିନର ଘଟଣାକ୍ରମ ଆପଣ ଯଦି ଦେଖିବେ, ନବୀନ ପଟ୍ଟନାୟକଙ୍କର ଦଳର ଅନେକ ନେତାଙ୍କ ସହିତ ଆଲୋଚନା କରୁଛନ୍ତି, ଜିଲ୍ଲାସ୍ତରୀୟ ନେତାଙ୍କ ସହିତ ବି ଆଲୋଚନା ହେଇଛି। ନିକଟରେ ଅଖିଳେଶ ଯାଦବ ଆସିଛନ୍ତି, ଭେଟିଛନ୍ତି ନବୀନ ପଟ୍ଟନାୟକଙ୍କୁ। ଏବେ ବରିଷ୍ଠ ନେତା ଯିବା ନବୀନ ନିବାସରେ ଆଲୋଚନା କରିବା, ଇଏ ଦଳୀୟ ବ୍ୟାପାରକୁ ନେଇକି କିଛି ବଡ଼ ଷ୍ଟ୍ରକ୍ଚରାଲ ଚେଞ୍ଜେସକୁ ନେଇକି ଇଙ୍ଗିତ କରୁଛି? ଆଗକୁ ରାଜ୍ୟସଭା ନିର୍ବାଚନ ରହିଛି, ତାକୁ ନେଇକି କିଛି ବଡ଼ ନିଷ୍ପତ୍ତି ହେବ ନା ପାର୍ଟିର ଏଜେଣ୍ଡା କ'ଣ ରହିବ ତାକୁ ନେଇକି କିଛି ନିଷ୍ପତ୍ତି ଆସିବ? କାରଣ ହଲଚଲ ଏ ପୁରା କ୍ରୋନୋଲୋଜି ଦେଖିଲେ, ପୁରା ପଲିଟିକାଲ ଇଭେଣ୍ଟ ଦେଖିଲେ କିଛି ତ ହଉଛି, ଇଏ ସ୍ପଷ୍ଟ ଜଣାପଡୁଛି।
ସୁଶ୍ରୀ, ଦେଖନ୍ତୁ, ନବୀନ ପଟ୍ଟନାୟକ ନୂଆ ବର୍ଷ ପରେ ଟିକେ ଆକ୍ଟିଭ ହେଇଛନ୍ତି ଦଳୀୟ କାର୍ଯ୍ୟକ୍ରମକୁ ନେଇ, ନେତାଙ୍କ ସହିତ ଆଲୋଚନାକୁ ନେଇ ବା ଭେଟଘାଟକୁ ନେଇ। ପୁରା ପ୍ରକରଣ ବିଷୟରେ ଟିକେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ପ୍ରଥମେ 10 ଜଣ ବିଧାୟକଙ୍କୁ ଡକାଗଲା, ତାପରେ 9 ଜଣଙ୍କୁ ବିଧାୟକଙ୍କୁ ଡକାଗଲା। ତାପରେ ଆପଣ ଦେଖିଲେ ଗତ ଗୁରୁବାର ଯେତେବେଳେ ବିଜୟ ମହାପାତ୍ରଙ୍କ ପୁଅଙ୍କ ଉପରେ ଆକ୍ସନ, ସନାତନ ମହାକୁଡ଼ଙ୍କ ଉପରେ ଆକ୍ସନ, ସେହି ସମୟରେ ମଧ୍ୟ ବିଧାୟକ ଉପସ୍ଥିତ ଥିଲେ ଏବଂ ଆପଣ ଦେଖିବେ ସେତେବେଳେ ମଧ୍ୟ ଯେଉଁ ଆକ୍ସନ ନିଆଗଲା, ସେତେବେଳେ ମଧ୍ୟ ବିଧାୟକଙ୍କ ସହିତ ନବୀନ ଆଲୋଚନା କଲେ ଯେ ମୁଁ ଗୋଟିଏ ଏମିତି ଆକ୍ସନ ନେଇଛି, ଯେଉଁମାନେ ଦଳ ପାଇଁ ବିଶ୍ୱାସଘାତ କରୁଛନ୍ତି। ଯେଉଁ ଶବ୍ଦ ବ୍ୟବହାର କଲେ ଯେ କରପସନ୍ ଆଉ ଟ୍ରେଟର କଥା ନବୀନ ପଟ୍ଟନାୟକ ମଧ୍ୟ ସେଇଠି କହିଲେ। ଆଉ ତାପରେ ସେଇ ନେତାଙ୍କୁ କୁହାଗଲା, ତମେମାନେ ଯାଅ, ଗଣମାଧ୍ୟମରେ ପ୍ରତିକ୍ରିୟା ରଖ। ନବୀନ ନିବାସରୁ ଆସିପାରେ ବିଜେଡି ପାଇଁ। ତେଣୁ ହୁଏତ ନେତା ଯେଉଁମାନେ ବିଜେଡ଼ିର ଭେରି କ୍ଲୋଜ୍ ପାୱାର କରିଡର ସହିତ, ବିଜେଡ଼ିର ପାୱାର କରିଡର ସହିତ, ସେଇଭଳି ନେତାଙ୍କୁ ନବୀନ ନିବାସକୁ ଡକାଯାଇଛି।
ଠିକ ଅଛି ଜ୍ୟୋତି।
କିନ୍ତୁ ଆପଣ ଦେଖନ୍ତୁ, ରଜନୀକାନ୍ତ ସିଂ ବା ପ୍ରଦୀପ ଅମାତ।
ଜ୍ୟୋତି, ଆପଣ ଆଉ ଟିକେ ଅପଡେଟ୍ ନଉଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆଉ ଟିକେ ନଜର ରଖିଥାନ୍ତୁ, ନବୀନ ନିବାସରେ କୋଉ ନେତା ଯାଉଛନ୍ତି, କୋଉ ନେତା ଫେରୁଛନ୍ତି, କେତେ ସମୟ ବୈଠକ ଚାଲିଛି, ଆପଣ ନଜର ରଖିଥାନ୍ତୁ, ମୁଁ ଆସୁଛି ଆପଣଙ୍କ ପାଖକୁ। ଆମ ସହିତ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଯୋଡ଼ି ହେଉଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ନବୀନ ନିବାସରେ ବରିଷ୍ଠ ନେତାଙ୍କର ଭିଡ଼ ଦେଖିବାକୁ ମିଳିଲାଣି। ବଦ୍ରି ପାତ୍ରଙ୍କ ସମେତ ରଜନୀକାନ୍ତ ସିଂ, ପ୍ରଦୀପ ଅମାତ, ପ୍ରମିଳା ମଲ୍ଲିକ, ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା, ये तमाम वरिष्ठ नेतांकर उपस्थिति नवीन निवास रे कौन संकेत दउछि सर? पूरा घटनाक्रम को केमती देखुछंती? किछि बड़ हलचल, किछि बड़ निष्पत्ति नवीन निवास रु संभव?
ନିହାତି ନବୀନ ନିବାସରେ ଯୋଉ ଆଜି ତାଙ୍କର ମିଟିଂ ହଉଛି, ଏଥିରୁ ସ୍ପଷ୍ଟ କି ଦଳ ଭିତରେ ଯୋଉ ହଲଚଲ ହେଇଛି, ଖାସ କରି ଦୁଇ ଜଣ ବିଧାୟକଙ୍କୁ ନିଲମ୍ବିତ କଲା ପରେ ଦଳ ତରଫରୁ ଯୋଉ କୁହାଗଲା କି ଗୋଟେ ଲାର୍ଜର କନସ୍ପିରେସି, ଗୋଟେ ମିଡ ଡେ ଅପରେସନ ହଉଥିଲା ଦଳ ବିରୁଦ୍ଧରେ, ସେଥିରୁ ସଂକେତଟି ସ୍ପଷ୍ଟ କି ହୁଏତ ଦଳକୁ ବିଭାଜିତ କରିବା ପାଇଁ ଗୋଟେ ଉଦ୍ୟମ ହଉଥିଲା। ଦୁଇଟି ବିଧାୟକ ଖାଲି ତା ଦେହରେ ସଂଶ୍ଳିଷ୍ଟ ଥିଲେ ବା ଅଛନ୍ତି ବୋଲି ଯୋଉ ଅଭିଯୋଗ ହେଇଛି, ସେତିକିରେ କଥା ସୀମିତ ନା ଆଉ କୋଉ ନେତା ବି ତା ଦେହରେ ସମ୍ପୃକ୍ତି କାହାର ଅଛି, ସେ ନେଇକି ବି ଆଲୋଚନା ହଉଛି। ସେଥିପାଇଁ ମୁଁ ଭାବୁଛି ଆଜି ଦଳର ସଭାପତି ନବୀନ ପଟ୍ଟନାୟକ ଏଇ ମିଟିଂ ଡାକିଛନ୍ତି ଦଳର ସବୁ ତୁଙ୍ଗ ନେତାମାନଙ୍କୁ, ଯୋଉଥିରେ ସେ ଆଲୋଚନା କରିବେ ଦଳର କଣ ଆଗକୁ ରଣନୀତି ରହିବ, ଦଳକୁ କେମିତି ଏକଜୁଟ କରାଯିବ। କାରଣ ଆପଣ ଜାଣିଛନ୍ତି, ଯାଜପୁରର ଆଜି ବିଧାୟକ ମାନେ ଯୋଉ ପ୍ରମିଳା ମଲ୍ଲିକଙ୍କ ଘରେ ଭେଟିଥିଲେ, ଯାଜପୁରର ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଯାଜପୁରର ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଆଉ ପୂର୍ବତନ ସାଂସଦ ରୀତା ତରାଇ ବି ୟା ଭିତରେ ବିଜୁ ଜନତା ଦଳ ଛାଡିକି ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ସେ ଲାଗି ପ୍ରଥମ ଜିଲ୍ଲା ଯାଜପୁର ହେଲା ଯୋଉଥିରେ ତାଙ୍କର ଜିଲ୍ଲା ପରିଷଦ ର ଅଧ୍ୟକ୍ଷ ବିଜୁ ଜନତା ଦଳ ଛାଡିଦେଲେ। 30ଟି ଯାକ ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଅକ୍ତିଆର କରିଥିଲା 2022ରେ ଯେତେବେଳେ ନିର୍ବାଚନ ହେଇଥିଲା। ଏବେ ପ୍ରଥମ ଜିଲ୍ଲା ଯାଜପୁରରେ ଏଇ ଝଟକା ବିଜୁ ଜନତା ଦଳ ପାଇଛି। ତାପରେ ମୁଁ ଭାବୁଛି ଦଳକୁ କେମିତି ସଂଗଠିତ କରାଯିବ, ଦଳକୁ କେମିତି ଏକଜୁଟ କରାଯିବ, ଆଉ ଦଳରେ ନୂତନ ନେତୃତ୍ୱ କଥା ବି ଆଜି ପ୍ରୀତିରଞ୍ଜନ ଘଡେଇ ଉଠେଇଛନ୍ତି। ସେ ଲାଗି ମୁଁ ଏସବୁ ଦିଗ ଉପରେ ମୁଁ ଭାବୁଛି ଆଜି ନବୀନ ନିବାସରେ ବୈଠକରେ ହୁଏତ ଆଲୋଚନା ହବାର ସମ୍ଭାବନା ଅଛି।
କିନ୍ତୁ ସାର୍, ଆଗକୁ ରାଜ୍ୟସଭା ଇଲେକ୍ସନ ବି ଅଛି।
ରାଜ୍ୟସଭା ନିର୍ବାଚନ ନେଇକି ଅନେକ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସୁଛି। ତା ଭିତରେ ଇଣ୍ଟରେଷ୍ଟିଂଲି ସୁଜାତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି, ସଂତୃପ୍ତଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। ତ ରାଜ୍ୟସଭା ନିର୍ବାଚନକୁ ନେଇକି ବି ଆଜି କିଛି ମାନସ ମନ୍ଥନ ହେଉଥିବ କି? ଅଖିଳେଶ ଯାଦବଙ୍କ ସହିତ ପୂର୍ବରୁ ଭେଟିଛନ୍ତି ନବୀନ ପଟ୍ଟନାୟକ।
ରାଜ୍ୟସଭା ନିର୍ବାଚନ ଆଗକୁ ଅଛି, କିନ୍ତୁ ଏତେ ଜଣ ନେତାଙ୍କ ସହିତ ନବୀନ ପଟ୍ଟନାୟକଙ୍କର ଯୋଉ ଷ୍ଟାଇଲ ଅଫ ଫଙ୍କସନିଂ ଆମେ ଦେଖିଛୁ, ସାଧାରଣତଃ ସେ ଏତେ ଜଣ ନେତାଙ୍କୁ ବସିକି ରାଜ୍ୟସଭାରେ କିଏ ପ୍ରାର୍ଥୀ ହବ ସେଭଳି ଆଲୋଚନା ନ କରିପାରନ୍ତି। କିନ୍ତୁ ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଯୋଉଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ରହିବ ବିଜୁ ଜନତା ଦଳ ପାଇଁ, ତାର ନିଜର ଅନେକ ଜାଗାରେ ଗଡ ଭୁଷୁଡିବାରେ ଲାଗିଛି, ତାକୁ କେମିତି ଗଡ ରକ୍ଷା କରାଯିବ ସେଥି ନେଇ ଯଦି ଏବେଠୁ ରଣନୀତି ପ୍ରସ୍ତୁତ ନ କରନ୍ତି, ହୁଏତ ବିଜୁ ଜନତା ଦଳର ଅନେକ ନେତା, ଅନେକ କର୍ମୀ ଅଲଗା ଦଳକୁ, ଖାସ କରି ଶାସକ ଭାରତୀୟ ଜନତା ପାର୍ଟିକୁ ପଳେଇବାର ସମ୍ଭାବନା ଅଛି। ମୁଁ ଭାବୁଛି ତା ଉପରେ ଗୋଟେ ରୋକ ଲଗେଇବା ପାଇଁ ଗୋଟେ ସ୍ପଷ୍ଟ ବାର୍ତ୍ତା ଦବାକୁ ହୁଏତ ନବୀନ ପଟ୍ଟନାୟକ ଚାହିଁବେ। ରାଜ୍ୟସଭାରେ କାହାକୁ ପ୍ରାର୍ଥୀ କରିବେ ହୁଏତ ଆଜି ଆଲୋଚନା ନ ହେଇପାରେ, କିନ୍ତୁ ଯୋଉ ଚାରୋଟି ଆସନ ଖାଲି ପଡୁଛି ସେଥିରେ ଚତୁର୍ଥ ଆସନଟି ସ୍ପଷ୍ଟ ନୁହେଁ, ସେଟା କାହା ଖାତାକୁ ଯିବ।
ନିଶ୍ଚୟ। ଏ ତମାମ ଘଟଣା ଭିତରେ କାହାକୁ ନେଇକି ବା କୋଉ ପ୍ରସଙ୍ଗକୁ ନେଇକି ବିଶେଷ କରି ଆଲୋଚନା କରାଯାଉଛି ତା ଉପରେ ସମସ୍ତଙ୍କର ନଜର ରହିଛି।